ଜୀବନର ଉନ୍ନତି ପାଇଁ ହେଲେ ନୈତିକତା ନିହାତି ଆବଶ୍ୟକ। ମୁଁ ମଧ୍ୟ ଅନୁଭବ କଲି କି ଆମେ ଯେତେବେଳେ କ୍ଲାସ୍ରେ ରହୁଛୁ, ପିଲାମାନଙ୍କୁ ଆମକୁ 45 ମିନିଟ୍ସ ଆଟଲିଷ୍ଟ ଆମେ 10 ଟାଇମ୍ସ କହୁଛୁ ଯେ ନାଇଁ, ପିଲା ସାଇଲେଣ୍ଟ ରୁହ, କିନ୍ତୁ ଆଜି ଥରେ ବି କହିବାକୁ ପଡ଼ିନି ଯେ ପିଲା ସାଇଲେଣ୍ଟ ରୁହ। ତ କିଛି ଜିନିଷ ଡିଫରେନ୍ସ ଥିଲା। ଏମିତିଆ କ୍ଲାସ୍ ପିଲାଙ୍କୁ ଆବଶ୍ୟକ, ଆମମାନଙ୍କୁ ମଧ୍ୟ ଆବଶ୍ୟକ ଯେ ଆମେ ଶିଖିଲେ ପିଲାଙ୍କୁ ଶିଖେଇବୁ ଆଉ ଆମେ ସମସ୍ତେ ଶିଖିଲେ ସ୍କୁଲର ଉନ୍ନତି ହେବ, ସମାଜର ଉନ୍ନତି ହେବ। Thank you.
ନମସ୍କାର, ମୁଁ ଚିନ୍ମୟୀ ସାହୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କତପେଟାର ଟିଚର। ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ସାର୍, ଆମ ପିଲାମାନଙ୍କୁ ଆସିକି ଏତେ ଭଲ କଥା ଶିଖେଇଲେ। ଆଉ କେଉଁଠି ନା କେଉଁଠି ଆମେ ବି କାମ ପ୍ରେସରରେ, ଜୀବନର ଯେଉଁ ଝଞ୍ଝଟ ସବୁ ଅଛି, ସେଥିରେ ଆମେ ଏସବୁ ଜିନିଷ କେଉଁଠି ନା କେଉଁଠି ଭୁଲି ଯାଇଥିଲୁ। ମୋତେ ଆପଣ ଯେତେବେଳେ ଏତେ ସବୁ କଥା କହିଲେ, ମୋ ପୁରୁଣା ଦିନ ଗୁଡ଼ାକ ମନେ ପଡ଼ିଯାଉଥିଲା। ଆମେ ଯେତେବେଳେ ଶିକ୍ଷାର୍ଥୀ ଥିଲୁ, ସେତେବେଳେ ବି ଏସବୁ ଜିନିଷ ଆମେ ଶୁଣୁଥିଲୁ ଆଉ ସେସବୁ ମନେ ପକେଇକି ମୁଁ ବହୁତ ଖୁସି ହେଲି ଆଉ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିଛି ସମୟ ଅନ୍ତରାଳରେ ଆସନ୍ତୁ ଆମ ବିଦ୍ୟାଳୟକୁ।
ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ୍, ଆପଣ ଚାହିଁବେ ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଛି, DO sir ହୁଅନ୍ତୁ, କଲେକ୍ଟର ସାର୍ ହୁଅନ୍ତୁ, ତାଙ୍କୁ କିଛି କହିବେ ଏ ପ୍ରୋଗ୍ରାମ ପାଇଁ?
ହଁ ସାର୍, ନିଶ୍ଚୟ ମୁଁ କହିବା ଚାହୁଁଛି, କାହିଁକି ନା ଆଜିକାଲି ପିଲାମାନେ ଯେଉଁ ମୋବାଇଲର ଏଫେକ୍ଟ ହେଲା ବା ପାଠପଢ଼ା ପ୍ରତି ମୋଟିଭେଟ୍ ହେଇପାରୁନାହାନ୍ତି। ଯଦି ବିଦ୍ୟାଳୟରେ ଗୋଟେ ଗୋଟେ ସେସନ୍ରେ ଥରେ ଥରେ ଯଦି ସେସନ୍ ଆରମ୍ଭରେ ପିଲାଙ୍କର ଯେମିତି ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ୍ କଲେ ସାର୍, ନିଶ୍ଚୟ ସେମାନେ କିଛିଟା ପାଠପଢ଼ାରୁ ଆଗକୁ ବଢ଼ିବେ ଆଉ ପାଠପଢ଼ାକୁ ଗୋଟେ ପ୍ୟାସନ୍ ହିସାବରେ ଗ୍ରହଣ କରିବେ।
ସାର୍ ସୋମ ରୟ ସାର୍ ଆସିଲେ, ଆମ କ୍ଲାସ୍କୁ ଆସିଲେ ଏବଂ ପିଲାଙ୍କୁ ଗୋଟେ ନୂଆ ମାର୍ଗଦର୍ଶନ ଦିଆଗଲା, ଯେଉଁଟାକି ମୁଁ ବହୁତ ଖୁସି ଅଛି ଯେ ସବୁବେଳେ ଆମେ ପାଠ ପଢ଼ିବା ଦ୍ୱାରା ସେ ପାଠରେ ଦ୍ୱାରା କ'ଣ ଆମର ଲକ୍ଷ୍ୟ ସାଧନ କେମିତି ହେଇପାରିବ, ପିଲାମାନେ କେମିତି ତାଙ୍କର ରୁଚି ଅଭିରୁଚି ଜାଣିପାରିବେ, ସେ ବିଷୟରେ ସାର୍ ବହୁତ ବଢ଼ିଆ ସେ ବୁଝାମଣା କଲେ। ଆଉ ଜୀବନର ଲକ୍ଷ୍ୟ କେମିତି ସବୁ ତୁମେ ଆଗକୁ ବଢ଼ିବ, ତା ପାଇଁ ବହୁତ ଦିଗ୍ଦର୍ଶନ ଦେଲେ। ଆଉ ସେଥିପାଇଁ ଆମେ ଏଇଭଳିଆ ସେସନ୍ସ ଚାହୁଁଛୁ ରେଗୁଲାର ମୋଡ଼ରେ ହଉ, ସ୍କୁଲରେ ହଉ, ଯାହାଫଳରେ କି ଆମର ପିଲାମାନେ ଆଉଟ୍ ଅଫ୍ the syllabus ଯାଇକି କେବଳ ଚାକିରି ଜୀବନ ନୁହେଁ, ବରଂ ସେମାନଙ୍କ ଆହୁରି ବ୍ୟକ୍ତିଗତ ଉପରକୁ ଉଠିପାରିବେ।
ବିଦ୍ୟାଳୟ ଆସୁଛନ୍ତି, ଗୋଟେ ଛୋଟ ପ୍ରଶ୍ନରୁ ଆରମ୍ଭ କରିବି। ତମେ ସମସ୍ତେ ପାଖାପାଖି 13-14 ବର୍ଷର ହେଇଗଲାଣି, ରାଇଟ୍? ତମେମାନେ ଜାଣିଛ ଏ 13-14 ବର୍ଷ ବୟସ ଭିତରେ କେତେ ଘଣ୍ଟା ତମେ ଏଇ ବିଦ୍ୟାଳୟରେ ବସିଛ ଏଇ ଟେବୁଲ ଉପରେ? ଜାଣିଛ? କେବେ ହିସାବ କରିଛ? ମୁଁ ଗଣିତ କରୁଛି, ସେ ଗଣିତ ତୁମମାନଙ୍କୁ କହୁଛି, ଶୁଣ। ତୁମର ଭଳି କେତେ ପିଲା ବାହାରେ ଅଛନ୍ତି ଯେଉଁମାନେ ବିଦ୍ୟାଳୟ ଆସୁନାହାନ୍ତି, କୌଣସି ଗ୍ୟାରେଜରେ ହେଉ, କୌଣସି ସପ୍ରେ ହେଉ, କୌଣସି ଅନ୍ୟ ଜାଗାରେ ହେଉ, କିଛି କାମରେ ନିୟୋଜିତ ଅଛନ୍ତି। ଅର୍ଥ ସେ କାମ କଲେ ତାଙ୍କୁ ପଇସା ଆସିବ ବା ତା ପରିବାରକୁ ପଇସା ଆସିବ। ସେପଟେ ସେ କାମ କରୁଛି, ତାକୁ ପଇସା ଆସୁଛି, ତମେ ବି ବିଦ୍ୟାଳୟରେ ଆସିକି ବସୁଛ। କାହିଁକି? ମୁଁ ଭବିଷ୍ୟତରେ ଗୋଟେ ବ୍ୟକ୍ତିତ୍ୱ ହେବି, ଗୋଟେ ବିଦ୍ୟାର୍ଥୀରୁ ଗୋଟେ ବ୍ୟକ୍ତିତ୍ୱ ହେବି, କିଛି ବଡ଼ କାମ କରି ବହୁତ ପଇସା ରୋଜଗାର କରିବି। ଆଉ ଇଏ ବି ସତ୍ୟ କଥା। ସେ ଯଦି ସାଇକେଲ କାମ ଶିଖୁଛି, ପୁରା ଜୀବନ ସାରା ସାଇକେଲ ମେକାନିକଟି ହେବ ଆଉ ସେଇଠି ଜୀବନଯାପନ କରିବ, ସେଇଠି ରହିଯିବ। କିନ୍ତୁ ତମେ 20 ବର୍ଷ 22 ବର୍ଷ ପରେ ବିଦ୍ୟାଳୟରୁ ବାହାରି ଯିବ, ଗୋଟେ ଡିଗ୍ରୀ ଆଣିଥିବ ପାଖରେ, ଗୋଟେ ଜବ୍ କରିବ, ତାର ପ୍ରମୋସନ୍ ହେବ, ତାର ପ୍ରମୋସନ୍ ହେବ, ତାର ପ୍ରମୋସନ୍ ହେବ, ନ ଜାଣେ କେଉଁ ଜାଗାରେ ତୁମେ ପହଞ୍ଚିଯିବ। କିନ୍ତୁ ସେ ସେଇ ସାଇକେଲ ଦୋକାନରେ ଥିବ। ସ୍କୁଲ ଆସିବାର this is the difference. ତାକୁ ଆଜି ପଇସା ମିଳୁଛି, ମୋତେ ଆଜି ମିଳୁନି, କିନ୍ତୁ ସେ ବି ପରିଶ୍ରମ କରୁଛି, ସେଠି ରେଞ୍ଚି ବୁଲାଉଛି। ମୁଁ ବି ଏଠି ମୋ ବ୍ରେନ୍ର ସହିତ ବିଦ୍ୟାଳୟରେ ବସିକି ଖାତା କଲମ ସହିତ ନିଜର ମୁଣ୍ଡ ଚାଟୁଛି, ରାଇଟ୍? ଯଦି ପ୍ରତିଦିନ ବର୍ଷରେ 230 ଦିନ ବିଦ୍ୟାଳୟ ଖୋଲା ରହୁଛି, ଯଦି ପ୍ରତିଦିନ 6 ଘଣ୍ଟା ଗୁଣ, ଆଜି ଯଦି ମୁଁ 10ରେ ପଢ଼ୁଛି, 10 ବର୍ଷ ହିସାବ କର, 220 ଗୁଣନ 10 ଗୁଣ 10 ବର୍ଷ, ପାଖାପାଖି 12,000ରୁ 13,000 ଘଣ୍ଟା। 13,000 ଘଣ୍ଟା ତୁମେ ସମସ୍ତେ ଏଇ ବିଦ୍ୟାଳୟର ଏଇ ଟେବୁଲ ଉପରେ ବସିକି ବିତେଇ ସାରିଲଣି। ଯଦି ଏ 13,000 ଘଣ୍ଟା ବିତେଇ ସାରିଲା ପରେ ତୁମମାନଙ୍କୁ କେହି ଜଣେ ଆଉଟ୍ ଅଫ୍ ସ୍କୁଲ, ସ୍କୁଲ ବାହାରେ ପ୍ରଶ୍ନଟି ପଚାରେ, ବାପାରେ, what is education? କେତେ ଜଣ ପିଲା ଉତ୍ତର ଦେଇପାରିବେ? ମୁଁ ଏ ପ୍ରଶ୍ନଟା ତୁମକୁ କେବଳ ପଚାରୁନି, ମୁଁ ଓଡ଼ିଶାର ଅନେକ ବିଦ୍ୟାଳୟ ସବୁ ବିଦ୍ୟାର୍ଥୀମାନଙ୍କୁ ପଚାରେ, ଆଉ ସମସ୍ତେ ତୁମମାନଙ୍କ ପରି ନିରୁତ୍ତର ରହନ୍ତି। ଆଉ ଯଦି ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛ, ଆଜି ସେଇମାନଙ୍କୁ ପଚାରିବ ଯେଉଁମାନେ ଆଜି ବେକାର ଅଛନ୍ତି, ଯେଉଁମାନଙ୍କ ପାଖରେ ଜବ୍ ନାହିଁ। ସମାଜ, ସରକାର, ପରିବାରକୁ ଦୋଷୀ କରୁଛନ୍ତି କି ଏମାନଙ୍କ ପାଇଁ ମୁଁ ପାଠ ପଢ଼ିପାରିଲିନି, ମୋ ସମାଜ ଭଲ ନଥିଲା, ମୋର ବିଦ୍ୟାଳୟ ଭଲ ନଥିଲା, ମୋର ପରିବାର ଭଲ ନଥିଲା, ମୁଁ ଗରିବ ଘରେ ଜନ୍ମ ହୋଇଥିଲି, ଏସବୁ ପାଇଁ ମୁଁ ଆଜି ବେକାର ହେଇଯାଇଛି, ଭଲ ପାଠ ପଢ଼ିପାରିନି। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ଏଥିରେ କୌଣସି ସତ୍ୟତା ନାହିଁ। କାହିଁକି? ପ୍ରକୃତରେ ସେ ଯେତିକି 20,000 ଯେଉଁ ଘଣ୍ଟା ବିଦ୍ୟାର୍ଥୀ ଜୀବନ ଏଠି ବିତାଉଛନ୍ତି ଆମେ 22 ବର୍ଷ ପର୍ଯ୍ୟନ୍ତ, ସେ 22 ବର୍ଷ ଭିତରେ ତାକୁ ବିଦ୍ୟାର୍ଥୀର ଅର୍ଥ ପତା ନଥିଲା ନା ଏଜୁକେସନର ମିନିଂ ପତା ଥିଲା। ଯଦି ମୋ କଥା ମିଥ୍ୟା ବୋଲି ତୁମେ ମନରେ ସନ୍ଦେହ କରୁଛ, ଆଜି ଘରକୁ ଯିବ, ଯେଉଁ ଭାଇ ଭଉଣୀମାନେ ବେକାର ବସୁଛନ୍ତି ତାଙ୍କୁ ଏତିକି ପଚାରିବ, ବଡ଼ ଭାଇ ବଡ଼ ଦିଦି, ଜଣେ ସାର୍ ଆସିଥିଲେ, ମୋତେ ପଚାରିଲେ ଏଜୁକେସନର ମିନିଂ କ'ଣ। ଆମେ ପୁରା କ୍ଲାସ୍ ନିରୁତ୍ତର ରହିଲୁ, କେହି ଉତ୍ତର ଦେଇପାରିଲୁନି। ତୁ ଟିକେ କହିଦେ ନା। ଆଉ ସେ ଉତ୍ତରରେ କ'ଣ କହିବ ମୁଁ କହିଦେଉଛି, ଘରେ ଯାଇକି ମ୍ୟାଚ୍ କରିବ। ସେ କହିବ ଗୋଟେ କାମ କର, ଗୁଗୁଲ୍ କରିଦେ। କ'ଣ କହିବ ସେ ଏତେ, କାହିଁକିନା ସେ ବି ଜାଣିନି ତାର ଉତ୍ତର। ଯଦି ସେ ଜାଣିଥାନ୍ତା ତାର ଉତ୍ତର, ସେ ଆଜି ବେକାର ହେଇନଥାନ୍ତା। ବୁଝିପାରିଲ ମୋର ସମସ୍ତ କଥା? ତ ଏଇ ଗୋଟିଏ କଥା ମୁଁ ତମମାନଙ୍କୁ କହିବା ପାଇଁ ଆସିଛି କି ମନୁଷ୍ୟ ଜୀବନ ଯଦି ସବୁଠୁ ଅନମୋଲ ଟାଇମ୍ ଥାଏ ବିଦ୍ୟାର୍ଥୀ ଜୀବନ, 20,000 ଘଣ୍ଟା, 5 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ, 20 ବର୍ଷ ପର୍ଯ୍ୟନ୍ତ, 20,000 ଘଣ୍ଟାର ଗୋଲ୍ଡେନ୍ ପିରିୟଡ଼। କାହିଁକିନା ଇଏ ପିରିୟଡ଼ରେ ଏ ବିଦ୍ୟାର୍ଥୀ ଜୀବନ ଭିତରେ ସମାଜ, ପରିବାର, ସରକାର ସମସ୍ତେ କହନ୍ତି ଯା ବେଟା ଯା, ଖା ଖେଲ ପଢ଼। କ'ଣ କହନ୍ତି? ଯା ବେଟା ଖା ଖେଲ ପଢ଼। ଆଉ କିଛି କହୁଛନ୍ତି ଘରେ? ଯା ଖା ଖେଲ ପଢ଼। କିନ୍ତୁ ଯେତେବେଳେ 22 ବର୍ଷ ହେଇଯାଉଛି, ଘରେ ସେ ଭାଇ କି ସେ ଭଉଣୀ କି ବାପା ମା କହୁଛନ୍ତି ଯା ବେଟା ଖା ଖେଲ ପଢ଼, ଯା योग्य बन, कुछ कमा लेकर आ। ଖାଲି ତମମାନଙ୍କ ପାଇଁ ସେ ଦିନ ଆସୁଛି। ଏ ବିଦ୍ୟାଳୟ ଜୀବନ ସବୁ ବିଦ୍ୟାର୍ଥୀ ଜୀବନରେ, ସବୁ ମନୁଷ୍ୟ ଜୀବନରେ ଆସେ। ଏଇଥିପାଇଁ ଆସେ, ସମାଜ, ସରକାର, ପରିବାର ଏଇଥିପାଇଁ ତାକୁ ବିଦ୍ୟାର୍ଥୀକୁ ବିଦ୍ୟାଳୟକୁ ପଠାନ୍ତି କି ତୁ ପ୍ରମାଣ କରିବୁ, ହୁ are you, କौन है ତୁ। ଯଦି ତମ ନାଁ ରମେଶ ହେଇଥିବ କି କ'ଣ ଅଲଗାଟେ ହେଇଥିବ, ତୁମ ଛୋଟିଆ ଛୋଟ ନାଁରେ ତୁମ ସାଙ୍ଗମାନେ ଟୁଟୁ ମୁଟୁ ଚିଟୁ ପିଣ୍ଟୁ କ'ଣ ବୋଲାନ୍ତି, ରାଇଟ୍? ଏଇ ଛୋଟିଆ ନାଁଟାରେ ମୋତେ କ'ଣ ସବୁଦିନ ଲୋକ ଡାକୁଥିବେ ନା? ତାକୁ ଲିଭେଇକି ଗୋଟେ ନୂଆ ନାଁରେ ନିଜର ପରିବର୍ତ୍ତନ କରିବା ପାଇଁ ମୋତେ ବିଦ୍ୟାଳୟ ଜୀବନ ମିଳିଛି, ନିଜକୁ ପ୍ରମାଣ କରିବା ପାଇଁ ମୁଁ କିଏ, ମୁଁ କ'ଣ କରିପାରିବି। ଆଉ ନିଜକୁ ପ୍ରମାଣ କରିବାର ପ୍ରକୃତ ଜାଗା ହେଉଛି ବିଦ୍ୟାଳୟ। ମୁଁ କେତେ ଚେଷ୍ଟା କରେ, ସାର୍ ବସୁଛନ୍ତି, ସାର୍ ବି କେତେ ଚେଷ୍ଟା କରନ୍ତୁ, ମ୍ୟାଡ଼ାମ୍ ଚେଷ୍ଟା କରନ୍ତୁ, ଆଉ ଥରେ ତୁମମାନଙ୍କ ଭଳି ବିଦ୍ୟାଳୟରେ ବସି ବିନା ଟେନସନ୍ରେ ଖା ଖେଲ ପଢ଼ କରିପାରିବେ? ଅସମ୍ଭବ। କିନ୍ତୁ ତୁମ ପାଖରେ ସମୟ ଅଛି, ତମେ ନିଜକୁ ପ୍ରମାଣ କରିପାରିବ। ଏ ଯେଉଁ ଗ୍ରୀନ୍ କଲର୍ର ସାର୍ଟ ପିନ୍ଧିଛି, ବ୍ଲୁ କଲର୍ ଟି ସାର୍ଟ ପିନ୍ଧିଥିବା ପିଲାଟି ଭିତରେ କିଏ ଲୁଚିକି ଅଛି? ଖାଲି ସେଇ ନାଁଟି ଜୀବନଭର ମୋତେ ଲୋକ ଏଇ ନାଁରେ ଡାକିବେ, ୟା ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ, ନେତାଜୀ ଯୋଡ଼ିକି ଡାକିବେ। ये है इसके अंदर छुपा है। और प्रमाण करने की जगह यही विद्यालय, रोज की 6 घंटा। ମନରେ କେବେ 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 ଗୋଟେ ସୱାଲ ଆସେ, ମୁଁ ଗରିବ ଘରର ପିଲାଟିଏ, ସାଧାରଣ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛି, ମୋର କେହି ମାତା ପିତା ବଡ଼ ଷ୍ଟ୍ରଙ୍ଗ ନାହାନ୍ତି, କଲେକ୍ଟର ନାହାନ୍ତି, मेरे कोई माई बाप बड़े बड़े गाइडेंस देने के लिए नहीं है मेरे पास में, ମୋ ପାଖରେ ନାହାନ୍ତି ବଡ଼ ବଡ଼ ମୋତେ ସୁଝାव ଉପଦେଶ ଆଦେଶ ଦେବେ ବୋଲି। ଏ ସବୁ ପରେ ବି ଏ ସାଧାରଣ ବିଦ୍ୟାର୍ଥୀଟି, ଗରିବ ପରିବାରରୁ ଆସୁଥିବା ବିଦ୍ୟାର୍ଥୀଟି କ'ଣ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ହୋଇପାରିବ? ଉତ୍ତର ହେଉଛି ହଁ। କାହିଁକି ସେ ଉତ୍ତର ହଁ ଏଇଥିପାଇଁ, କାହିଁକିନା ଆମ ସମସ୍ତଙ୍କ ବିଦ୍ୟାଳୟରେ ଗୋଟେ ସୁନ୍ଦର ଫଟୋ ଲାଗୁଛି, ଗୋଟେ ସୁନ୍ଦର ତସ୍ବିର ଲାଗୁଛି। ସେ ତସ୍ବିରଟି ହେଉଛି ସ୍ୱର୍ଗୀୟ ଡକ୍ଟର APJ Abdul Kalam ସାହାବଙ୍କର। ସେ କହୁଛନ୍ତି ସବୁ ବିଦ୍ୟାର୍ଥୀକୁ, ତାଙ୍କ ଫଟୋ ଯେତେବେଳେ ଗୋଟେ ଗରିବ ବିଦ୍ୟାର୍ଥୀ ଦେଖେ, ସେ ନିଜ ଭିତରେ ଆଶା ପୋଷଣ କରେ ଆଉ ନିଜକୁ ମଜବୁତ ତିଆରି କରେ। ସେ କହନ୍ତି ବିଦ୍ୟାର୍ଥୀ ଗରିବ ନୁହେଁ, କ'ଣ गरीब परिवार में जन्म हुआ है, पिता माता गरीब हो सकते हैं, ଭଲେ ମୋର ବାପା ମା ଗରିବ ହେଇପାରନ୍ତି, ମୁଁ ଗରିବ ନୁହଁ, because ମୁଁ ବିଦ୍ୟାର୍ଥୀ। ଅବଦୁଲ କଲାମ ଏଇ କଥା କହୁଥିଲେ।
ତାଙ୍କ ବାପା ନାଁ ତିଆରି କରୁଥିଲେ। ପରିବାର ଅତି ଗରିବ ଥିଲା। 5 କିଲୋମିଟର ପାଦରେ ଚାଲିକି ବିଦ୍ୟାଳୟ ଯାଉଥିଲେ, ନଦୀ ବି ପାର କରିକି ଯାଉଥିଲେ। ସାଧାରଣ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଟ୍ୟୁସନ୍ ନଥିଲା ତାଙ୍କ ଜୀବନରେ। ହେଲେ ଅସାଧାରଣ ହେଲେ, ଭାରତର ସର୍ବୋଚ୍ଚ ବ୍ୟକ୍ତିତ୍ୱ ହେଲେ। ଆଉ ତାଙ୍କର ତିନିଟା କଥା ଆଜି ମୁଁ ତମମାନଙ୍କୁ କହିବି। ତମେ ତ ତାଙ୍କର ଆତ୍ମଜୀବନୀ ପଢ଼ିବ, ଏ ତିନିଟା କଥା ପାଇବ। ସେ କହୁଥିଲେ, ମୁଁ କେବେ ବିଦ୍ୟାଳୟ ଯାଉନଥିଲି ପାଠ ପଢ଼ିବା ପାଇଁ। କ'ଣ କହୁଥିଲେ? କ'ଣ କହୁଥିଲେ? ମୁଁ କେଉଁଦିନ ବିଦ୍ୟାଳୟ ଯାଉନଥିଲି ପାଠ ପଢ଼ିବା ପାଇଁ। ଯେତେବେଳେ ମୁଁ ତମମାନଙ୍କୁ କହିଲି, ପ୍ରଥମେ ଆସିଲି କ୍ଲାସ୍ ଭିତରେ କ'ଣ କହିଥିଲି? पढ़ने आओगे तो डॉक्टर इंजीनियर बनोगे, कलाम नहीं बनोगे। पढ़ने नहीं आओगे तो कलाम बनोगे। ଏକ୍ଜାମ୍ପଲ୍ बताऊं ଆଉ ୟାକୁ ଟିକେ ଆଉ ସରଳ କରିଦେବି। ସେ କହୁଥିଲେ, ମୁଁ ବିଦ୍ୟାଳୟକୁ ବିଦ୍ୟାଳୟ ଭାବୁନଥିଲି, ଅନୁସନ୍ଧାନ କେନ୍ଦ୍ର ଭାବୁଥିଲି। କ'ଣ ଭାବୁଥିଲି? ଅନୁସନ୍ଧାନ କେନ୍ଦ୍ରକୁ କେଉଁମାନେ ଯାଆନ୍ତି? ଯେଉଁମାନେ ଅନୁସନ୍ଧାନ କରନ୍ତି। ବଡ଼ ବଡ଼ ବୈଜ୍ଞାନିକ ମାନେ ଯାଆନ୍ତି, ନାସାରେ ରିସର୍ଚ୍ଚ କରିବାକୁ ଲୋକମାନେ ଯାଆନ୍ତି। ସେମାନେ କୌଣସି ତତ୍ତ୍ୱ ଉପରେ ରିସର୍ଚ୍ଚ କରନ୍ତି ଆଉ ଗୋଟେ ତତ୍ତ୍ୱକୁ ପ୍ରମାଣିତ କରନ୍ତି, ଏ ସମାଜର ମଙ୍ଗଳ ହେଇପାରିବ, ୟା ଦ୍ୱାରା ରକେଟ୍ ଉଡ଼ିପାରିବ। କିନ୍ତୁ ମୋ ବିଦ୍ୟାର୍ଥୀ, ବିଦ୍ୟାଳୟ ମୋ ପାଇଁ ଅନୁସନ୍ଧାନ କେନ୍ଦ୍ର। ମୁଁ ସେଠି ଅନୁସନ୍ଧାନ କ'ଣ କରିବି? Who am I? କ'ଣ କରିବି? କିଏ ମୁଁ? ଯାହାକୁ ବିଦ୍ୟାର୍ଥୀ ସ୍ୱରୂପରେ ବାପ, ମା, ପରିବାର, ସମାଜ, ସରକାର ସମସ୍ତେ ବିଦ୍ୟାଳୟରେ ଭର୍ତ୍ତି କରିଦେଇଛନ୍ତି। କାହିଁକି ଭର୍ତ୍ତି କରିଦେଇଛନ୍ତି? କାହିଁକିନା ତା ଭିତରେ ଗୋଟେ ପ୍ରତିଭା ଲୁଚିକି ଅଛି, ତାକୁ ଖୋଜିବି। ପ୍ରତ୍ୟେକ ମୁହୂର୍ତ୍ତରେ କଲାମ ସାହାବ ନିଜକୁ ଖୋଜୁଥିଲେ ସ୍କୁଲ ଭିତରେ, କିଏ ମୁଁ? ମୁଁ କିଏ? ମୁଁ କ'ଣ ଅବଦୁଲ? ମୋ ସାଙ୍ଗମାନେ ମୋତେ ଅବଦୁଲ ଡାକୁଛନ୍ତି, ମୁଁ କ'ଣ ଅବଦୁଲ? ନା ନା ନା, ମୁଁ ଅବଦୁଲ ନୁହଁ, ମୁଁ ଭାରତର ସର୍ବୋଚ୍ଚ ବ୍ୟକ୍ତି, ରାଷ୍ଟ୍ରପତି ଡକ୍ଟର APJ Abdul Kalam. ମୁଁ ଭାରତ ରତ୍ନରେ ଭୂଷିତ ହେବି। ସେ ଏମିତି ପୁଅ ଥିଲେ, ଅଗ୍ନି ତିଆରି କଲେ। ଆଉ ଆଜି ଅଗ୍ନି ବିକିକି ଭାରତ କ୍ରୋର୍ସ ଅଫ୍ ରୁପିଜ୍ କମାଉଛି, ବିଲିୟନ ଟ୍ରିଲିୟନ୍ସ ଟଙ୍କା କମାଉଛି, ରାଇଟ୍? ଏଇଭଳିଆ ବ୍ୟକ୍ତିତ୍ୱ ଥିଲେ। पढ़ने आओगे तो खाता कलम में रुक जाओगे, खुद को ढूंढने आओगे तो कुछ बन जाओगे, कुछ ऐसा बन जाओगे कि राष्ट्र गर्व करेगा तुम्हारे ऊपर, जैसे कलाम साहब के ऊपर गर्व करता है, जैसे राष्ट्र गर्व करेगा तुम्हारे ऊपर। ଆଉ ଏହାର ସତ୍ୟ ହେଉଛି, ନାସାର ବୈଜ୍ଞାନିକମାନେ କହୁଛନ୍ତି, ଆମେ ସମସ୍ତେ ଅଦ୍ୱିତୀୟ, ଆମେ ସମସ୍ତେ ଜଣଙ୍କ ଠାରୁ ଭିନ୍ନ ସବୁ କ୍ଷେତ୍ରରେ, ଆଉ ଆମ ପାଖରେ ଅସୀମ ଶକ୍ତି ଅଛି। ସେମାନେ କହୁଛନ୍ତି ବୈଜ୍ଞାନିକମାନେ କି ମନୁଷ୍ୟ ତା ଜୀବନ କାଳ ଭିତରେ ବ୍ରେନ୍ ଯେଉଁ ତା ଭିତରେ ଅଛି 200 ଗ୍ରାମର, ତାର 2% ବି ଇସ୍ତେମାଲ କରେନି। ଯେତେ ବଡ଼ ବଡ଼ ବୈଜ୍ଞାନିକ ହେଇଛନ୍ତି ନା, 2%ରୁ କେହି ଅଧିକ ଇସ୍ତେମାଲ କରିନାହାନ୍ତି। ଚିନ୍ତା କର, କେତେ ବିଶାଳ ଶକ୍ତି ମନୁଷ୍ୟ ଭିତରେ ଲୁଚିକି ଅଛି, କ'ଣ ନ କରିପାରିବ ତମେ? ୟା ପଛରେ ଆଉ ଗୋଟେ ସୁନ୍ଦର ସତ୍ୟ ମୁଁ ତୁମମାନଙ୍କ ଆଗରେ ଉଜାଗର କରୁଛି, ଧ୍ୟାନ ସହିତ ଶୁଣ। ପିତାମାତା କେବଳ ଆମକୁ ଜନ୍ମ ଦେଇଛନ୍ତି। ଦୁଇଟା ଶରୀରର ମିଳନରେ ମୁଁ ତିଆରି ହେଇଛି। ମୋ ନାଁ ହେଉଛି ସୋମ ରୟ। ମୋ ବାପା ମା ଦୁଇ ଜଣ, ପୁରୁଷ ନାରୀ, ସେମାନେ ମୋତେ ତିଆରି କରିଛନ୍ତି ସୋମ ରୟକୁ। ମୋ ଭଳି ତୁମେ ସମସ୍ତେ ତିଆରି ହେଇଛ। କିନ୍ତୁ ମୋ ଭିତରେ ଯେଉଁ ଜୀବନୀ ଶକ୍ତି ଅଛି, ମୁଁ ଯେଉଁ କଥା କହୁଛି, ମୁଁ ଯେଉଁ ହସିବାର କ୍ଷମତା ପାଇଛି, ଅନ୍ୟକୁ ଆପଣାର କରିବାର ଶକ୍ତି ପାଇଛି, କେବଳ ସେ ଈଶ୍ୱରଙ୍କ ଦ୍ୱାରା। କାହିଁକିନା ସେ ଈଶ୍ୱର ମୋ ଭିତରେ ଅଛନ୍ତି, ବାଣୀ ମାଧ୍ୟମରେ ପ୍ରକାଶିତ ହେଉଛନ୍ତି, ହସ ମାଧ୍ୟମରେ ପ୍ରକାଶିତ ହେଉଛନ୍ତି, ଜ୍ଞାନ ମାଧ୍ୟମରେ ପ୍ରକାଶିତ ହେଉଛନ୍ତି। ମୁଁ ଯାହା ଚାହିଁବି ସେୟା କରିପାରିବି। ଉଦାହରଣ, ଯେତେବେଳେ ଗୋଟେ ବଜାରରେ ତୁମେ ଯାଉଛ ଜଳଖିଆ ଖାଇବା ପାଇଁ, ଗୋଟେ ଦୋକାନ ଚିନ୍ତା କରୁଛ, ଆଚ୍ଛା, ଯେଉଁ ଦୋକାନରେ ବହୁତ ଲୋକ ଭିଡ଼ ହୋଇଛନ୍ତି ସେ ଦୋକାନ ପସନ୍ଦ କରୁଛ ନା ଯେଉଁ ଦୋକାନରେ କମ୍ ଲୋକ? କାରଣ ସେଠି ଭଲ ହେଇଥିବ, ରାଇଟ୍? ଅର୍ଥ ଜୀବନରେ ଯାହାକୁ ତୁମେ ଅଧିକ ଭଲ ପାଇବ, ଯାହାକୁ ତୁମେ ଅଧିକ ନିଜର କରିବାକୁ ଚାହିଁବ, ସେ ତୁମ ପାଖକୁ ସ୍ୱତଃ ପ୍ରବୃତ୍ତ ଆସିଯିବ। ଏକଥା ମୁଁ କହୁନି, ଏକଥା ଲ ଅଫ୍ ୟୁନିଭର୍ସ କହୁଛି। ଏ ପୃଥିବୀର ଯେଉଁ ସତ୍ୟ ଅଛି, ପ୍ରାକୃତିକ ସତ୍ୟ, ବିଜ୍ଞାନ, କି ତୁମେ ଯାହା ବି ଇଚ୍ଛା କରିବ ମନୁଷ୍ୟ ଜୀବନ ମଧ୍ୟରେ ପ୍ରାପ୍ତ କରିବା ପାଇଁ, ଯଦି ତୁମେ ଅନ୍ତରାତ୍ମାର ସହିତ ତା ପ୍ରତି ସମର୍ପିତ ହେଇଯିବ, ତାହେଲେ ପୁରା ସମଗ୍ର ବିଶ୍ୱ ତୁମକୁ ଦବାରେ ଲାଗି ପଡ଼ିବ। କାହିଁକିନା ଆମେ ଯେତେବେଳେ ରାତ୍ରିରେ ନିଦ୍ରା ଯାପନ କରନ୍ତି, ଆମ ଶରୀର ଭିତରୁ ଗୋଟେ ଉର୍ଜା ବିଶ୍ୱକୁ ଯାଏ। କାହିଁକିନା ଆମେ ଦିନସାରା ଯାହା ଚେଷ୍ଟା କରିଥାନ୍ତି, ଯାହା ମାଗିଥାନ୍ତି ପ୍ରକୃତିକୁ, ସେ ତାକୁ ଆଣିବା ପାଇଁ ଯାଏ ଆଉ ପ୍ରକୃତି ସହିତ ସଂଯୋଗ କରେ ଆଉ ପ୍ରକୃତି ତାକୁ ଦେବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରେ। ତ କେବେ ବି ମନ ଭିତରେ ଭାବନାକୁ ବାହାର କରିକି ଫୋପାଡ଼ି ଦେବ, ମୁଁ ଗରିବ ଅଛି, ମୋତେ ପାଠ ଆସୁନି, କେବେ ବି ନାହିଁ। I am the best. ମୁଁ ସଂସାରର ସବୁ କିଛି କରିପାରିବି, କାହିଁକି ନା ମୁଁ ପରମେଶ୍ୱର ଈଶ୍ୱରଙ୍କର ସନ୍ତାନ, ତାଙ୍କର ଅଂଶ ବିଶେଷ। ମୋ ଭିତରେ ତାଙ୍କର ସତ୍ତା ଅଛି। ମୋ ପାଇଁ କିଛି ବି ଅସମ୍ଭବ ନୁହଁ। ମୁଁ ସବୁ କିଛି ପସିବଲ୍ କରିପାରିବି ଯଦି ମୁଁ ଚାହିଁବି। ଆଉ ସେଇଟା ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ତୁମେ ଅବଦୁଲ କଲାମଙ୍କର ତିନିଟା କଥାକୁ ସଦାବେଳେ ସ୍ମରଣୀୟ ରଖିବ। ସେ କହନ୍ତି, ମୁଁ କିଏ? ମୁଁ ବିଦ୍ୟାର୍ଥୀ। ମୁଁ ଯଦି ବିଦ୍ୟାର୍ଥୀ, ମୁଁ କେଉଁଠି ଅଛି? ବିଦ୍ୟାଳୟରେ ଅଛି। ମୁଁ କ'ଣ କରିବା ଦରକାର? ବିଦ୍ୟା ଅର୍ଜନ କରିବା ଦରକାର। କ'ଣ ମୁଁ ବିଦ୍ୟା ଅର୍ଜନରେ ଲାଗି ପଡ଼ିଛି? ଯଦି ମୁଁ ଲାଗି ପଡ଼ିଛି, ମୁଁ ନିଶ୍ଚିତ ବେଷ୍ଟ। ମୁଁ ଗୋଟେ ଛୋଟ ଉଦାହରଣ କହିବି ତୁମମାନଙ୍କୁ। ପ୍ରତିଦିନ ଶ୍ରେଣୀ ଶିକ୍ଷକ ତୁମମାନଙ୍କ ଶ୍ରେଣୀକୁ ଆସନ୍ତି। ଶ୍ରେଣୀ ଶିକ୍ଷକ ଆସିବା ପୂର୍ବରୁ ମୋ ବିଦ୍ୟାର୍ଥୀ କ'ଣ ଆଜି ଶ୍ରେଣୀ ଶିକ୍ଷକ ଶ୍ରେଣୀରେ ଯାହା ଶିକ୍ଷାଦାନ କରିବେ ସେ ବିଷୟରେ ମୁଁ ଅବଗତ, ମୁଁ ଜାଣିଛି? ଯଦି ନ ଜାଣିଛି, ସେ ମୁହୂର୍ତ୍ତରେ ମୋର କର୍ତ୍ତବ୍ୟ କ'ଣ ହେବା ଦରକାର? ମୋ ପାଖରେ ଯଦି ଶିକ୍ଷକ ଆସିବା ଆଗରୁ ଯେତିକି 2 ମିନିଟ୍ 1 ମିନିଟ୍ ସମୟ ଅଛି, ସେ ବିଷୟ ପ୍ରତି ମୁଁ ସଚେତନ ହେବା ଦରକାର, ତାକୁ ଜାଣିନେବା ଦରକାର, ତାକୁ ବୁଝିନେବା ଦରକାର। ମିନ୍ସ ନିଜକୁ ତା ପ୍ରତି ସମର୍ପିତ କରିବା ଦରକାର। ଆଉ ଈଶ୍ୱର କହୁଛନ୍ତି, ଯେତେବେଳେ ତୁମେ କୌଣସି ଜିନିଷ ପ୍ରତି ନିଜକୁ ସମର୍ପିତ କରୁଛ, ସେ ତମର ହିଁ ହେବ। This is the only secret of education. ତମମାନଙ୍କୁ ମୋର ମନେ ରହୁନି, କାରଣ ତମେ ତା ପ୍ରତି ସମର୍ପିତ ନୁହଁ। ଟିଚର ଭଲ ପଢ଼ଉନାହାନ୍ତି, ତାଙ୍କର ଭୁଲ ନୁହଁ, ତମର ଭୁଲ। ତମେ ତାଙ୍କ ପ୍ରତି ସମର୍ପିତ ନୁହଁ। ଥରେ ବିଦ୍ୟା ପ୍ରତି, ଥରେ ତୁମର ଭଲ ପାଇବା ପ୍ରତି ନିଜକୁ ସମର୍ପିତ କରିକି ଦେଖ, भोग लगा कर देखो, प्राप्त कर लोगे, जो चाहे वो पा लोगे आप। इतनी शक्ति आप सभी में है। करोगे? सब करोगे तो जो आपने कहा बेस्ट बनोगे। କିଛି ଗୋଟେ ବଢ଼ିଆ କଥା ଶିଖିବ ମୋଠୁ, ଛୋଟିଆ ଛୋଟିଆ କଥା ଶିଖିବ। जब मौका मिले ऐसे सीने में हाथ लगा देना, I am the best, I am the best. छोटी सी अभ्यास। क्या करोगे? करोगे 5-6 बार करना दिन में। जब भी मन थोड़ा बहके, sorry sir, I am the best, I am the best. छोटी सी अभ्यास अगर करोगे, 6-7 महीने के बाद शायद मैं ना मिलूँ आपसे, यूट्यूब में मिल जाऊंगा, वीडियो डालूंगा आपका। उस वीडियो को देखना, फिर मुझे याद करना, सर कमाल हो गया। क्योंकि ना ଏ ଗୋଟେ ଛୋଟ କଥାଟେ ମୁଁ ସିନେମାରୁ ଶିଖିଥିଲି। ତମେ ଇଡ଼ିୟଟ୍ ସିନେମା ଦେଖିଛ ନା? Three Idiot, all is well, all is well, all is right, right. हर वक्त वो आप खुद को सचेतन करता था, सब ठीक है, सब ठीक है, सब ठीक है। क्योंकि ना वो परिस्थिति से ऊपर रहना चाहता था, परिस्थिति में घुसना नहीं चाहता है। जहां हमको बाज सिखाए, बाज जानिछ? ईगल, ईगल। सारी संसार की पंछी जब बारिश आता है, झड़ आता है, तो उसमें फंस जाते हैं, सब कोना पकड़ते हैं, पेड़ के कोना पकड़ते हैं ना, मैं बच जाऊं। लेकिन बाज बारिश से ऊपर चला जाता है, बारिश को देखता है ऊपर खड़े होकर। अर्थ, जीवन में जब समस्या आए, कोई आपको हिलाए, तो उसे ऊपर चले जाओ। यही तो ऑल is well कह रहा था वो सिनेमा में, all is well, all is well, तेरा कुछ नहीं हुआ है, सब ठीक हो जाएगा। इसलिए मैं आप विद्यार्थी हो, अगर आप अच्छे बनना चाहते हो हर क्षेत्र में, हर वक्त बोलना I am the best. क्या बोलोगे? Because it's a feeling. आप जब खुद को फील कराओगे मैं अच्छा हूं, मैं अच्छा हूं, उस भीड़ की दुकान की तरह आप अच्छे बन जाओगे। आपको पता नहीं चलेगा कब आप अच्छे बन जाओगे। ये छोटी सी अभ्यास है, यही सिखाने के लिए आपको आया था कि आप अच्छे बन जाओ, फिर देखना कमाल होगा, कमाल होगा।
आपके साथ होगा। 10 साल के बाद फिर मिलेंगे, 5 साल के बाद फिर मिलेंगे, कहीं मुझे आप देखोगे तो आपको बहुत खुशी होगा, और मैं आपको देखूंगा कहीं आप ऑफिसर बने हुए हो तो मुझे सैल्यूट करने का मन करेगा, मुझे और ज़्यादा खुशी होगा। बस इतनी छोटी सी बात। कल से अच्छा बनोगे? अच्छा लगा? ଆଜି ତ ମୋ ପାଖରେ ବେଶୀ ସମୟ ନାହିଁ। ଦେଖ, ମୁଁ ତୁମମାନଙ୍କ କ୍ଲାସ୍କୁ ଆସିଲି, 3ଟା ବାଜିବାକୁ 2-3 ମିନିଟ୍ 5 ମିନିଟ୍ ଥିଲା, ଏବେ 3:40 ପାଖାପାଖି 35 ହେଇଗଲାଣି। ଆମେ ପାଖାପାଖି 40 ମିନିଟ୍ ସମୟ ବତେଇଦେଲେ। ଗରମ ଲାଗିଲା? ଗରମ ଲାଗିଲା?